ଶୀତଦିନିଆ ପରିବା ମୂଳା, ଶିମ୍ବ, ଫୁଲକୋବି, ବିନ୍ସକୁ ନେଇ କେବେ ଘାଣ୍ଟ ପ୍ରସ୍ତୁତ କରିଛନ୍ତି କି? ଯଦି କରିନାହାନ୍ତି, ତେବେ ଆଜି ଆସନ୍ତୁ ଗୋଟେ ନୂଆ ଶୈଳୀରେ ନୂଆ ମସଲା ଦେଇ ପ୍ରସ୍ତୁତ କରିବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀଟି ଯେତିକି ସ୍ୱାଦଭରା, ସେତିକି ସ୍ୱାସ୍ଥ୍ୟକର ମଧ୍ୟ। ଗରମ ଗରମ ପୁରୀ ପରଟା ବା ଗରମ ଗରମ ଅରୁଆ ଭାତ ସହିତ ଶୀତ ଦିନରେ ଏଇଭଳି ପ୍ରସ୍ତୁତ କରି ଖାଆନ୍ତୁ, ହାତ ଚାଟି ଚାଟି ଖାଇବାକୁ ମନ ହେବ। ରେସିପିଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଇଜିଲି ଦେଖିପାରିବେ। Welcome to Su's Taste Factory. ପ୍ରଥମେ ମୁଁ ମୂଳା, ଶିମ୍ବ, ଫୁଲକୋବି, ବାଇଗଣ, ବିନ୍ସ, କଖାରୁ, ଆଳୁ, ଟମାଟୋ, ସାରୁ ଆଦିକୁ ପରିଷ୍କାର କରି ଧୋଇ ଏଇଭଳି କ୍ୟୁବ୍ ଆକାରରେ କାଟି ରଖିଛି। ଗାଜର ଆଉ ଗ୍ରୀନ୍ ପିସ୍ ମଧ୍ୟ ଆପଣମାନେ ନେଇପାରିବେ। ଦୁଇଟି ବଡ଼ ପିଆଜକୁ କାଟି ରଖିଛି, ଦୁଇଟି ଟମାଟୋ କାଟି ରଖିଛି, 1 ଇଞ୍ଚର ଅଦା, 7-8 କୋଳ ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ରଖିବା। କିଛି ୟେଲୋ ମଟରକୁ ପାଣିରେ ଭିଜାଇ ରଖିଛି। 2 ଟେବୁଲ୍ ସ୍ପୁନ୍ ରୋଷ୍ଟେଡ଼୍ ବାଦାମ, 2 ଟେବୁଲ୍ ସ୍ପୁନ୍ କୋରା ନଡ଼ିଆ, ହାଫ୍ ସ୍ପୁନ୍ ଗୋଲମରିଚ, 1 ସ୍ପୁନ୍ ଜିରା, 2 ସ୍ପୁନ୍ ଧନିଆ ଆଉ 3-4 ଖଣ୍ଡ ଡାଲଚିନି ନେଇଛି। ତାକୁ ଆମେ ମିଶାଇ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ଏଇ ମସଲାର ପେଷ୍ଟ ତରକାରୀର ସ୍ୱାଦକୁ ଖୁବ୍ ବଢ଼ାଇଦେବ। ବର୍ତ୍ତମାନ ଗୋଟିଏ ପ୍ରେସର କୁକରରେ 3ରୁ 4 ଚାମଚ ରିଫାଇନ୍ ତେଲ ନେବା। ବଘାରିବା ପାଇଁ ଆମେ ପଞ୍ଚ ଫୁଟଣ, ଜିରା ଆଉ ସୋରିଷ ପ୍ରତ୍ୟେକରୁ ଅଳ୍ପ ଅଳ୍ପ ପକାଇବା। ହାଫ୍ ଚାମଚରୁ କମ୍ ଲେଖାଏଁ ନେଇଛି। ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା। ଖୁବ୍ କମ୍ ସମୟ ମଧ୍ୟରେ ପ୍ରେସର କୁକରରେ ତରକାରୀଟି ପ୍ରସ୍ତୁତ ହେଇଯିବ। ଏବେ ପିଆଜ ଅଳ୍ପ ଅଳ୍ପ ଲାଲ ହେଇଗଲା, ଆମେ ସେଇଥିରେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ତାପରେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଅଦା ରସୁଣ ଛେଚାକୁ ବିଲକୁଲ ପୋଡ଼ିବେନି। ଅଳ୍ପ ଅଳ୍ପ ଲାଲ ହେବା ପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ତାକୁ ଫ୍ରାଏ କରିନେବା। ତାପରେ ଭିଜାଇ ରଖିଥିବା ୟେଲୋ ମଟରକୁ ଆମେ ଦେଇଦେବା। ଆପଣ ଇଚ୍ଛା କଲେ ବୁଟ ବି ଦେଇପାରିବେ, କାବୁଲି ବୁଟ ବା କଳା ବୁଟ ଦେଇପାରିବେ। ମସଲା ଆଉ ମଟର ପାଇଁ ଅଳ୍ପ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଦୁଇଟି ପକାଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଏଇଠି ମୁଁ କାଶ୍ମୀର ମିର୍ଚ ହାଫ୍ ଚାମଚ ଦେଇଛି। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଧ୍ୟ କିଛି ସମୟ ଆମେ କଷି ନେବା। ଏଇ ମସଲାଟି ତରକାରୀର ଟେଷ୍ଟକୁ ଏତେ ବଢ଼େଇ ଦେବ, ଆପଣମାନେ ନିଜେ ପ୍ରସ୍ତୁତ କରିଲେ ହିଁ ଜାଣିପାରିବେ। ଏବେ ସେଥିରେ 2 ଚାମଚ କରି ପାଉଡ଼ର ଦେଇଦେବା। ଆପଣ ଯେକୌଣସି କରି ପାଉଡ଼ର ଦେଇପାରିବେ। ଭଲ ଭାବରେ ଆଉ ଟିକେ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ପରିବା ସବୁକୁ ପକାଇଦେବା। ଯଦି ଆପଣମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଘାଣ୍ଟ ତରକାରୀର ରେସିପି ଚାହୁଁଥିବେ, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ଲାଉ ମଟର ତରକାରୀ, ବୁଟ ଡାଲି ପୋଟଳ ତରକାରୀ, ଛେନା ପୋଟଳ ତରକାରୀ ଆଦି ବିଭିନ୍ନ ପ୍ରକାର ତରକାରୀର ରେସିପି ଆପଣମାନେ ଦେଖିପାରିବେ। ହାଇ ଫ୍ଲେମ୍ରେ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରି କିଛି କିଛି ସମୟ ଛାଡ଼ି ମଝିରେ ମଝିରେ ଘାଣ୍ଟି ଦେଉଥିବା। ପରିବା ଯେପରି ଭଲ ଭାବରେ ଭାଜି ହେଇଯିବ, ତାକୁ ଆମେ ଭଲ ଭାବରେ କଷି ନେବା। ଏଇଭଳି ଘାଣ୍ଟ ତରକାରୀ ଆପଣମାନେ ଯଦି ଖରାଦିନେ ପ୍ରସ୍ତୁତ କରିବେ, ଜହ୍ନି, ପୋଟଳ ଆଦି ପକାଇ, ତାହେଲେ ତା'ର ଟେଷ୍ଟ ଭିନ୍ନ ଆସିବ। ଏଥିରେ କିନ୍ତୁ ମୂଳା, ଶିମ୍ବ, ଫୁଲକୋବି ଆଦି ତା'ର ଟେଷ୍ଟ ଆଉ ଫ୍ଲେଭର୍ ଏତେ ବଢ଼ିଆ, ସେଥିପାଇଁ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ।
ଏବେ ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇ ଦେଇ ଅଳ୍ପ ପାଣି ପକାଇ ତାକୁ ଆମେ କଷି ନେବା, ନହେଲେ ତଳୁ ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ତାକୁ କଭର୍ କରି କରି ଆମେ କଷି ନେବା। ବର୍ତ୍ତମାନ ଗୋଟେ ସ୍ପୁନ୍ ଗରମ ମସଲା ଦେଇଦେଲି ଆଉ ହାଫ୍ ଚାମଚ ଚିନି ମଧ୍ୟ ଦେଇଦେଲି। ତାହେଲେ ତରକାରୀର ଟେଷ୍ଟ ବାଲାନ୍ସ ହେଇକି ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଇଠି 2 କପ୍ ପାଣି ଦେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଅଧିକ ବା କମ୍ ଦେଇପାରନ୍ତି। ପୁଣି ଥରେ ଭଲ ଭାବରେ ମିକ୍ସ କରି ପ୍ରେସର କୁକର୍ ବନ୍ଦ କରି ଗୋଟେ ସିଟି ଆସିବା ପରେ ତାକୁ କିଛି ସମୟ ସିମ୍ରେ ରଖିଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପ୍ରେସର ବାହାରିଗଲା, ତରକାରୀ କେତେ ଭଲ ଭାବରେ ସିଝି ଯାଇଛି। ଅଳ୍ପ ପାଣି ରହିଛି। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଭର୍ କାଢ଼ି ତାକୁ ଟିକେ ଫୁଟିବାକୁ ଛାଡ଼ିବା, ତାହେଲେ ଭଲ ଭାବରେ ମିକ୍ସ ହେଇଯିବ। କିଛି କଟା ଧନିଆ ପତ୍ର ଦେଇଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ବହୁତ ବଢ଼ିଆ ବାସ୍ନା ବି ବାହାରୁଛି। ଯଦି ଇଚ୍ଛା କରିବେ, ଧନିଆ ପତ୍ର ସହିତ ଗୋଟେ ଚାମଚ ଘିଅ ମଧ୍ୟ ଆପଣ ମିକ୍ସ କରିପାରିବେ। ଏବେ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଏଇଭଳି ଘାଣ୍ଟ ତରକାରୀ ଆପଣମାନେ ନିଶ୍ଚୟ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ତା'ର ସ୍ୱାଦ ଭୁଲି ପାରିବେନି। ଘରେ ଯେତେବେଳେ ଗେଷ୍ଟ ଆସିଥିବେ, ଅଧିକ ପରିମାଣରେ ତରକାରୀ କରିବାକୁ ହେଲେ ଆପଣମାନେ ଏଇଭଳି ପ୍ରସ୍ତୁତ କରନ୍ତୁ। ଗରମ ଗରମ ପୁରୀ ସହିତ ଏଇଭଳି ଘାଣ୍ଟ ତରକାରୀ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ମିଠା ଖେଚେଡ଼ି ସହିତ ମଧ୍ୟ ତା'ର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ।